ଦୁଃଖର କଥା ଯେ ମାନ୍ୟବର ମନ୍ତ୍ରୀ ଆଜି ମୁଁ ଦେଖୁଥିଲି, ବଲାଙ୍ଗୀର ଭିଜିଟ୍ରେ ଥିଲି, ମିଟିଂ ସାରିଲା ପରେ ବଲାଙ୍ଗୀରରେ ମୁଁ ଦେଖିଲି, ଆଜି ଗଣମାଧ୍ୟମରୁ ଫୋନ୍ ବି ଆସିଲା ମୋତେ। ତ ମୁଁ ଦେଖୁଥିଲି ଯେ ମନ୍ତ୍ରୀ ବିଧାନସଭାରେ କହିଛନ୍ତି। ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ମୋ ନାଁକୁ ନେଇକିନା ଚର୍ଚ୍ଚାରେ ରଖିଥିଲେ ଆକ୍ଷେପ କରିକି ଖାଦ୍ୟ ସୁରକ୍ଷାର ଅଧ୍ୟକ୍ଷ। ଖାଦ୍ୟ ସୁରକ୍ଷା ନୁହେଁ, ଏଇଟା ହେଉଛି ଖାଦ୍ୟ ଆୟୋଗର ଅଧ୍ୟକ୍ଷ। ଆଉ ବିଏ ପଢ଼ିଛି ବୋଲି କହିଥିଲେ, ଯେଉଁଟାକି ମୋର ବିଏ ପାଠ ମୁଁ ପଢ଼ିନି। ମୁଁ ବିଟେକ୍ କରିଛି ମାଇନିଂ ବ୍ରାଞ୍ଚରେ, ଡିପ୍ଲୋମା କରିଥିଲି, ଗ୍ରାଜୁଏଟ୍ ଇଞ୍ଜିନିୟର ମୁଁ। ତ ଯୋଗ୍ୟତା ନଥାଇକି ଯଦି କହିଛନ୍ତି ସେ ପୂର୍ବ ସରକାର ସମୟରେ ଆମର ଆପଏଣ୍ଟମେଣ୍ଟ ହେଇଥିଲା। ତ ଯାହା ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଟାଇମ୍ରେ ବାହାରିଲା, ଆମେ ଆମର ଆପ୍ଲାଏ କରିଥିଲୁ। ଯଦି ପୂର୍ବ ସରକାର ତ୍ରୁଟି କରିଥିବେ, ତାହେଲେ ଆଜି ଆପଣ ଅଛନ୍ତି ସରକାରରେ, ଆପଣ ତାର ତଦନ୍ତ କରନ୍ତୁ। ଆଉ ଆପଣ କହିବେ ଯେ IPS officer, IAS officer, IFS officer କଥା କହୁଥିଲେ ମନ୍ତ୍ରୀ ମହୋଦୟ, ମୁଁ ଶୁଣୁଥିଲି। ହରିୟାଣା ଆପଣ ଯାଆନ୍ତୁ, ହରିୟାଣାରେ କିଏ ପୋଷ୍ଟିଂ ଅଛି? ଅନୁପ ସେଗନ, ସେ କେଉଁ ଦଳର? ଆପଣ ମହାରାଷ୍ଟ୍ର ଯାଆନ୍ତୁ, ମହାରାଷ୍ଟ୍ରରେ ଆପଣ ଯାଇକି ଦେଖନ୍ତୁ, ମହେଶ ଡୁଏଲ, ସେ କେଉଁ ଦଳ, କେଉଁ ଆଇପିଏସ୍ ଅଫିସର? ଆପଣ ଝାଡ଼ଖଣ୍ଡ ଯାଆନ୍ତୁ, ଝାଡ଼ଖଣ୍ଡରେ ଜଣେ ଯିଏ ଫୁଡ୍ କମିଶନର ଚେୟାରପର୍ସନ ଅଛନ୍ତି, ସେ କେଉଁ ଆଇଏଏସ୍ ଅଫିସର? ଆପଣ ଛତିଶଗଡ଼ ଯାଆନ୍ତୁ, ସବୁଠି ଆଜ୍ଞା ଦଳ ଲୋକ ଅଛନ୍ତି। ମହାରାଷ୍ଟ୍ରରେ ଆମର ଆର୍ଏସ୍ଏସ୍ର ଜଣେ ସଂଘ ଲୋକ ଅଛନ୍ତି, ହରିୟାଣାରେ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଲିଡର ଜଣେ ଅଛନ୍ତି। ତ ଯଦି ବି ପୂର୍ବ ସରକାରର ତ୍ରୁଟି ଅଛି, ଆପଣ ତାକୁ ତଦନ୍ତ କରିପାରିବେ। ଆପଣ ପାୱାରରେ ଅଛନ୍ତି, ଆପଣ ତଦନ୍ତ କରିକି ତାର ପଦକ୍ଷେପ ନିଅନ୍ତୁ। ଯେହେତୁ ସେ ଆମ ଗୋଟିଏ ଲୋକସଭା କ୍ଷେତ୍ରରୁ, ମୁଁ ତ ତାଙ୍କୁ ବହୁତ ମାନୁଥିଲି କି ସେ ସିନିୟର ଲୋକ ଜଣେ, ଜ୍ଞାନୀ ଗୁଣୀ ଜଣେ ଲୋକ। କାରଣ ଏହା ପୂର୍ବରୁ ଥରେ ଗୋଟେ ସଭାରେ ଆମେ ବସିଥିଲୁ ଏକାଠି ଢେଙ୍କାନାଳରେ, ଜ୍ଞାନ ଆଉ ଧନ ଭିତରେ, ଧନ ବିଷୟରେ ସେ ଗୋଟେ ଚର୍ଚ୍ଚା କରୁଥିଲେ। ମୁଁ ଭାବୁଥିଲି, ନୂଆକି ମିଶିଥିଲି ମୁଁ, ଯେ ବହୁତ ଜ୍ଞାନୀ ଲୋକ ବୋଲି। କିନ୍ତୁ ସବୁ ଜିନିଷ ଦେଖିବା ପୂର୍ବରୁ ଦେଖି ଦେଖି ସେ କହୁଥିଲେ ଯେ ବିଏ ପଢ଼ିଛନ୍ତି, କିନ୍ତୁ ମୋର ତ ଗଭର୍ଣ୍ଣମେଣ୍ଟରେ ମୋ କାଗଜପତ୍ର ଅଛି, ମୁଁ କେଉଁ ଜାଗାରେ ପାଠ ପଢ଼ିଛି, ଦେଖିକି ସେ କହିପାରିଥାନ୍ତେ। ତ ସେମିତି କଥା ନୁହେଁ, ବ୍ୟକ୍ତିଗତ ଆକ୍ଷେପ ବି କରିଛନ୍ତି। ଆପଣ ସରକାର ଅଛନ୍ତି, ଯଦି ଆମର କେଉଁଠି କୋଇଲା ଚାଲାଣ କରୁଛୁ କି ପାଉଁଶ ଚାଲାଣ କରୁଛୁ, ଆପଣଙ୍କ ପାଖରେ ସରକାର, ଆପଣଙ୍କ ପାଖରେ ପ୍ରଶାସନ, ଆପଣଙ୍କ ପାଖରେ ପୋଲିସ, ଆପଣ ତାକୁ ଆମକୁ ଧରିପାରିବେ। ତ ନିଜ ଦୁର୍ବଳତାଟା ଆପଣ କହୁଛନ୍ତି ଯେ ନାଇଁ, କୋଇଲା ଚାଲାଣ କରୁଛନ୍ତି। ଆପଣଙ୍କ ପାଖରେ ବା ପୋଲିସ ଅଛନ୍ତି, ଆପଣଙ୍କ ପାଖରେ ବା ଆପଣ ନିଜ ସରକାର ଅଛନ୍ତି, ଆପଣ ଧରୁନାହାନ୍ତି।
ଆପଣଙ୍କୁ ଆକ୍ଷେପ କରିବାର କାରଣଟା କଣ? ଡାଇରେକ୍ଟ ସିଧାସଳଖ ଆପଣଙ୍କୁ ଆକ୍ଷେପ।
ଆକ୍ଷେପ କରିବାର କାରଣ ଆଜ୍ଞା, ଅନଡିଭାଇଡେଡ୍ ଢେଙ୍କାନାଳ ଜିଲ୍ଲା ଆମର ଗୋଟିଏ ଥିଲା, ଏବେ ଦୁଇଟା ଜିଲ୍ଲା ହେଇଗଲା। ଆମ ଗୋଟିଏ ଜିଲ୍ଲାରୁ ଗୋଟିଏ ଲୋକସଭା କ୍ଷେତ୍ରରେ ଆମେ ବିଲଙ୍ଗସ୍ କରୁଛୁ। ତ ତାଙ୍କର ସେ ବିଗତ ଦିନରେ ବି ଜାଣିଛନ୍ତି ଯେ ମୋର ଅନୁଗୁଳ ଜିଲ୍ଲାରେ କେଉଁ ସଂଗଠନ କେତେ ମଜବୁତ ଥିଲା, ପାଲହଡ଼ା କନଷ୍ଟିଚୁଏନ୍ସିରେ ମୁଁ ବିଲଙ୍ଗସ୍ କରୁଛି। ତ ଆଗାମୀ ପୁଣି ଏଇ ତ ଦେଢ଼ ବର୍ଷ ଅଛି କମିଶନରେ, ଦେଢ଼ ବର୍ଷ ପରେ କମିଶନ ସରିଯିବ, ପୁଣି ସେ ପିଲା ଗଲେ ସଂଗଠନ କରିବ। ତ ତାଙ୍କର ଉଦ୍ଦେଶ୍ୟ ସେ ଖୋଲାଖୋଲି ନ କହିକି ବୁଲେଇକି କହୁଛନ୍ତି। ଆଉ ଧନ୍ୟବାଦ।
ନାଇଁ, ଆଉ ଗୋଟେ କଥା, ଯୋଉ ସେ କହୁଛନ୍ତି ଜଣେ ଚୋରକୁ ଏତେ ଟଙ୍କା ଦବା, ତାପରେ ଏ ଗୋଟେ କମିଟି ଯାଞ୍ଚ କରିକି ତଦନ୍ତ କରାଯିବ ବୋଲି କହୁଛନ୍ତି।
ଆଜ୍ଞା, ସିଏ ଯେତେବେଳେ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକ୍ଟ, ମନ୍ତ୍ରୀ ମହୋଦୟ ଜାଣିବା ଦରକାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆକ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ତିଆରି କରିଛି, ସେଥିରେ କାହାକୁ ପୋଷ୍ଟିଂ କରିବ, ତାର ଷ୍ଟାଟସ୍ କ'ଣ ରହିବ, ଚିଫ୍ ସେକ୍ରେଟାରୀ ଆପଣଙ୍କର କ୍ୟାବିନେଟ୍ ର୍ୟାଙ୍କ ବୋଲି ସେ କହୁଥିଲେ। ତ ମୁଁ ତ ଶୁଣିନଥିଲି, ତାଙ୍କ ପାଟିରୁ ଆଜି ଶୁଣୁଥିଲି। ତ ସେ ଜାଣିବା ଦରକାର। ସେ ତ ଆକ୍ଟ ପଢ଼ିଥିଲେ ଜାଣିଥାନ୍ତେ ଯେ ସେଣ୍ଟ୍ରାଲ ଗଭର୍ଣମେଣ୍ଟ କ'ଣ ରୁଲ୍ ତିଆରି କରିଛି। ତ ନ ଜାଣିକିନି କହୁଛନ୍ତି।
ତୁମେ କଣ ମନ୍ତ୍ରୀ ପାଠ ପଢିନାହାନ୍ତି ଭାବୁଛନ୍ତି?
ନା, ମୁଁ ପାଠ ପଢ଼ିଛି ବୋଲି କହୁନି। ମୁଁ ସିନିୟର ଲୋକ ଜଣେ, ସେ ଜ୍ଞାନୀ ଲୋକ, ଗୁଣୀ ଲୋକ, କିନ୍ତୁ କହିବା ପୂର୍ବରୁ ଯଦି ଆକ୍ଟକୁ ପଢ଼ିଥାନ୍ତେ, ତାହେଲେ ଭଲସେ କହିପାରିଥାନ୍ତେ। ଧନ୍ୟବାଦ।